ସଂଶୋଧିତ ହେବ କୃଷିନୀତି। କୃଷିନୀତି ସମ୍ପର୍କିତ ବୈଠକ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ବସିଥିଲା। ବୈଠକ ଶେଷ ହେବା ପରେ କୃଷି ସଚିବ କହିଛନ୍ତି, 2013 କୃଷିନୀତିକୁ ପରିବର୍ତ୍ତନ କରି ନୂତନ କୃଷିନୀତି ଆସିବ। ଏଥିପାଇଁ ବିଭିନ୍ନ ବିଭାଗର ପରାମର୍ଶ ମଧ୍ୟ ଲୋଡ଼ିଛନ୍ତି ସରକାର। ପରାମର୍ଶ ମିଳିବା ପରେ ନୂତନ ଖସଡ଼ା ପ୍ରସ୍ତୁତ କରାଯିବ।
ବଢ଼ିବ କୃଷକଙ୍କ ଆୟ, ନବୀକରଣ ହେବ କୃଷି ନୀତି। 6 ବର୍ଷ ପରେ ଆସିବ ନୂଆ ନୀତି। କୃଷି ନୀତି 2013ର ନବୀକରଣ ପାଇଁ ସରକାର ଡ୍ରାଫ୍ଟ ପ୍ରସ୍ତୁତ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏଥିପାଇଁ 2 ସପ୍ତାହ ମଧ୍ୟରେ ମତାମତ ଦେବାକୁ ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। 2013 କୃଷି ନୀତିରେ ଚାଷୀର ଜମିକୁ ଜଳ, ଯୁବକ ଯୁବତୀଙ୍କ ପାଇଁ ଉଦ୍ୟୋଗ ପ୍ରତିଷ୍ଠା, ଉତ୍ପାଦିତ ଦ୍ରବ୍ୟକୁ ସଂରକ୍ଷଣ ଏବଂ ମୂଲ୍ୟଯୁକ୍ତ କରିବା ପାଇଁ ଉଦ୍ୟୋଗ, କୃଷି ଯାନ୍ତ୍ରିକକରଣ ପାଇଁ ଅଧିକ ରିହାତି ବ୍ୟବସ୍ଥା ଥିଲା। ତେବେ ନବୀକରଣ ନୀତିରେ ଚାଷୀଙ୍କ ଆୟ ବୃଦ୍ଧି ମୁଖ୍ୟ ଲକ୍ଷ୍ୟ ରହିବ ବୋଲି କହିଛନ୍ତି କୃଷି ସଚିବ।
ତ ଆଜି ଗୋଟେ ଡିସ୍କସନ୍ ହେଇଛି, ଡ୍ରାଫ୍ଟ ଡିସ୍କସନ୍ ହେଇଛି। ଆମେ ଏବେ ଫାଇନାଲାଇଜ୍ କରିବୁ, କିନ୍ତୁ ଫୋକସ୍ ରହୁଛି କି କେମିତି ଆମ ଚାଷୀମାନଙ୍କର ଇନକମ୍ ବଢ଼େଇବ, ଆୟ ବଢ଼େଇବ। ତାକୁ ଫୋକସ୍ ନେଇକରି, ମାର୍କେଟ ଉପରେ ଫୋକସ୍ କରିକେ और जो ଆଉଟପୁଟ୍ ଅଛି ଚାଷୀମାନଙ୍କର ତାକୁ ଫୋକସ୍ ନେଇକରି ଏଇଟା ନୂଆ ନୀତି କରାଯାଉଛି।
ନବୀକରଣ କୃଷି ନୀତିରେ ଜମିକୁ ଜଳସେଚନ, ଉତ୍ପାଦିତ ଦ୍ରବ୍ୟକୁ ବିକ୍ରୟ ପାଇଁ ଉପଯୁକ୍ତ ବଜାର, ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ଶୀତଳ ଭଣ୍ଡାର, ଅତ୍ୟାଧୁନିକ ଜ୍ଞାନକୌଶଳରେ ଚାଷ କରିବା ତାଲିମ ଏବଂ ଖାଦ୍ୟ ପ୍ରକ୍ରିୟାକରଣ ପାଇଁ ପ୍ରୋତ୍ସାହନ ପ୍ରମୁଖ ସ୍ଥାନ ପାଇବାର ସମ୍ଭାବନା ରହିଛି। ଓଡ଼ିଶା ରାଜ୍ୟରେ ସ୍ୱତନ୍ତ୍ର ଭାବରେ କୃଷି କ୍ୟାବିନେଟ୍, କୃଷି ବଜେଟ୍ ବ୍ୟବସ୍ଥା ରହିଛି। କ୍ଷୁଦ୍ର ଭୂମିହୀନ ଏବଂ ନାମମାତ୍ର ଚାଷୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ କାଳିଆ ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର।
ଆମର ଫୋକସ୍ ଅଛି ଚାଷୀମାନଙ୍କର ଇନକମ୍ ଉପରେ। ତ ସେ ଡ୍ରାଫ୍ଟ ଏବେ ଚାଲିଛି। ତ ଡ୍ରାଫ୍ଟ ଫାଇନାଲାଇଜ୍ ହେଲା ପରେ ଆପଣଙ୍କୁ ଜଣାପଡ଼ିବ। ସମସ୍ତଙ୍କୁ ସମୟ ଦେଇଛୁ 2 ସପ୍ତାହ ଭିତରେ ଇନପୁଟ୍ସ ଦେବା ପାଇଁ, ସବୁ ଡିପାର୍ଟମେଣ୍ଟ ଦେବେ, ତାପରେ ଆମେ ଫାଇନାଲାଇଜ୍ କରିବୁ।
କୃଷି ଏବଂ କୃଷକର ଉନ୍ନତି ପାଇଁ ସରକାର ଦିନକୁ ଦିନ ନୂଆ ଯୋଜନା କରୁଥିବା ବେଳେ ବଜେଟ୍ କଳେବର ବୃଦ୍ଧି କରିଛନ୍ତି। 2019 ରାଜ୍ୟ କୃଷିନୀତିରେ କ'ଣ ନୂତନତ୍ୱ ରହିଛି, ଏବେ ତାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ସରୋଜ ମଲ୍ଲିକ, ଏମ୍ବିଏସ୍ ନ୍ୟୁଜ୍।